ଦେଖ ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ବନ୍ଦେ ଉତ୍କଳ ଜନନୀର ସାରାଂଶଟାକୁ ବୁଝିଥିଲେ, ମାନେ ବିଷୟଟାକୁ ଭଲ ଭାବରେ କ୍ଲିଅର୍ ହେଇଥିଲେ, ତା ମାନେ ବୁଝିଥିଲେ। ଆଜି ପିଲାମାନେ ପଢ଼ିବା ବନ୍ଦେ ଉତ୍କଳ ଜନନୀର ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତର କରିବା ଆଜି, ହେଲା। ଦେଖ, ପ୍ରଥମେ ସିଏ 1 ନମ୍ବରରେ ତୁମକୁ ସମସ୍ତଙ୍କର ଦୁଇ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖାଏଁ କହିଥିଲା ଲେଖିବା ପାଇଁ 1 ନମ୍ବରରେ। ତେବେ ଆଜି ଆମେ ପ୍ରତିଶବ୍ଦ ଫାଷ୍ଟ ଲେଖିବା। ତେବେ ଦେଖ, 1 ନମ୍ବରରେ କହିଛି ପ୍ରତିଶବ୍ଦ ପ୍ରୟୋଧି। ପୟୋଧିର ଲେଖିବ ପିଲାମାନେ ତିନୋଟି। ପୟୋଧିକୁ ସାଗର କୁହାଯାଏ, ବାରିଧି କୁହାଯାଏ, ସମୁଦ୍ର କୁହାଯାଏ, ପାରାବାର କୁହାଯାଏ, ରତ୍ନାକର କୁହାଯାଏ। ବିଭିନ୍ନ ପ୍ରକାର ଅଛି। ତୁମକୁ ଦୁଇଟି ଲେଖା କହିଛି, ତିନିଟି ଲେଖା ଲେଖିନେ ବି ଚଳିବ ପିଲାମାନେ। ତାପରେ ଦେଖ, ସେକେଣ୍ଡ କହିଥିଲା ତଟିନୀ। ତଟିନୀର ପ୍ରତିଶବ୍ଦ ହେଉଛି କ'ଣ? ନଦୀ, ସରିତ, ନିମଗ୍ନା, ହେଲା, ନିମ୍ନଗ୍ନା, ହେଲା, ନିମ୍ନଗ୍ନା, ହେଲା, ନିମ୍ନଗା, ସରି, ନିମ୍ନଗା। ତେବେ ସମୀରର, ତଟିନୀର ପ୍ରତିଶବ୍ଦ କ'ଣ? ନଦୀ, ସରିତ, ଆଉ ଗୋଟେ କ'ଣ ହେଲା? ନିମ୍ନଗା, ହେଲା। ତାପରେ ସମୀରର ପ୍ରତିଶବ୍ଦ ପିଲାମାନେ ଲେଖିବ ସମୀରଣ, ବାୟୁ, ପବନ। ତେବେ ତାପରେ ଲେଖିବ କ'ଣ ନା ଭୂଧର। ଭୂଧର କ'ଣ ପିଲାମାନେ? ଶୈଳ, ଗିରି, ପାହାଡ଼, ହେଲା। ତାପରେ ଲେଖିବ ପିଲାମାନେ ଉଟଜ। ଉଟଜ ମାନେ କ'ଣ ନା କୁଟୀର। କୁଟୀର ମାନେ ତୁମର ଯେଉଁଠି ମୁନି ଋଷିମାନେ ବାସ କରନ୍ତି, ବୁଝା ହେଇଥିଲା, କୁଟୀର, କୁଡ଼ିଆ, ଗୃହ। ତାପରେ ପିଲାମାନେ ଅରି। ଅରିର ପିଲାମାନେ କ'ଣ ପ୍ରତିଶବ୍ଦ? ମୁଁ ଲେଖିଛି ଶତ୍ରୁ, ଆଉ ଗୋଟେ ହେଲା ବୈରୀ, ହେଲା, ଶତ୍ରୁ ଗୋଟେ, ବୈରୀ ଗୋଟେ। ତାପରେ ପିଲାମାନେ ଦେଖ, ଲେଖା ହେଇଛି 2 ନମ୍ବର। ଏବେ 1 ନମ୍ବର ସରିଗଲା ପିଲାମାନେ, 2 ନମ୍ବର। 2 ନମ୍ବର କହିଥିଲା କି ବିପରୀତ ବୋଧକ ଶବ୍ଦ, ମାନେ ଅପୋଜିଟ୍ ୱାର୍ଡ଼ ଯେଉଁଟା ଇଂଲିଶରେ କୁହାଯାଏ। ବିପରୀତ ବୋଧକ ଶବ୍ଦ, ଶୁଭ୍ରର ବିପରୀତ ହେଲା କୃଷ୍ଣ, ଘନର ପତଳା, ହେଲା, ଘନ ମାନେ ଘଞ୍ଚ ଯେଉଁ କହିଥିନି, ଘଞ୍ଚର ପତଳା ବା ଘନର ପତଳା, ସୁନ୍ଦର କୁତ୍ସିତ, ପବିତ୍ର ଅପବିତ୍ର, ପୁଣ୍ୟର ପାପ, ଦର୍ପିତ ଭୀରୁ, ହେଲା। ତାପରେ 3 ନମ୍ବର ପିଲାମାନେ କହିଥିଲା କି ବାକ୍ୟ ଗଠନ କହିଥିଲା, ହେଲା। ଦେଖ, ମୁଁ ଏଠି ଲେଖିଦେଇଛି, ସହଜ ସହଜ ବାକ୍ୟ ଗଠନ ଲେଖିଛି ପିଲାମାନେ। ଦେଖ, ବିଧୌତ। ବିଧୌତ ମାନେ କ'ଣ? ଧୋଇଦେବା। ବିଧୌତ ଲଗେଇକି ମୁଁ ବାକ୍ୟ ଗଠନ ଲେଖିଛି। ଦେଖ, ମହୋଦଧି। ମହୋଦଧି ମାନେ ସମୁଦ୍ର, ଯେଉଁ ଆମର ପୁରୀରେ ଯେଉଁ ବେଳାଭୂମି ଅଛି। ମହୋଦଧି ଶଙ୍ଖକ୍ଷେତ୍ରର ପାଦ ବିଧୌତ କରୁଛି। ଶଙ୍ଖକ୍ଷେତ୍ର ମାନେ ପୁରୀ, ମାନେ ମହୋଦଧି ପୁରୀ କ୍ଷେତ୍ର ମାନେ ଶଙ୍ଖକ୍ଷେତ୍ରର ପାଦକୁ ଧୋଇ ଦେଉଛି। ସୁଶୋଭିତ। ବୁଝି ହେଉଛି ପିଲାମାନେ? ଭିଡ଼ିଓକୁ ଫୁଲ୍ ୱାଚ୍ କରିବ, ତେବେ ଯାଇକି ତୁମେ ବୁଝିପାରିବ, ହେଲା। ସୁଶୋଭିତ, ସୁଶୋଭିତ, ସୁଶୋଭିତର ଦେଖ ପିଲାମାନେ, ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ ହେଲା। ତାଳ ତମାଳ ବୃକ୍ଷରାଜି, ତାଳ ବି ଗଛ କହିଥିନି, ତମାଳ ବି ଗଛ କହିଥିନି। ସେ ତାଳ ତମାଳ ଗଛ ଦ୍ୱାରା କ'ଣ ହେଉଛି? ଚିଲିକାର କୂଳ ସୁଶୋଭିତ ହେଉଛି, ସୁଶୋଭିତ ମାନେ ଶୋଭା ପାଉଛି। ରାଜିତ, କପିଳାସର ଚତୁଃପାର୍ଶ୍ୱ ବନାନୀରେ ରାଜିତ, ମାନେ କପିଳାସର ଚାରିପାର୍ଶ୍ୱଟା ବନାନୀ ମାନେ ବଣରେ ପରିପୂର୍ଣ୍ଣ ଅଟେ। କଳକଳ, ଝରଣାର କଳକଳ ନାଦ ଦୂରକୁ ଶୁଣାଯାଉଛି। ଏଟା ତ ପୁରା ସହଜ, ଝରଣାର କଳକଳ ନାଦ ଦୂରକୁ ଶୁଣାଯାଉଛି, ଲେଖିପାରିବ। ତାପରେ ଦେଇଛି ଜ୍ଞାନ ବିଜ୍ଞାନ। ଦେଖ, ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପ୍ରଦର୍ଶିତା ଲାଭ କରିଥିଲା, ହେଲା। ମୁଁ ପଢ଼ିଥିଲି ପୂର୍ବ, ଯେଉଁ ବୁଝେଇଥିଲି ଜ୍ଞାନ ବିଜ୍ଞାନ କ୍ଷେତ୍ର ଶୋଭିତ ନେତ୍ରା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପ୍ରଦର୍ଶିତ ଥିଲା, ଲାଭ କରିଥିଲା, ଲେଖିବ। ତାପରେ ଉଟଜ ମାନେ କହିଥିଲି କୁଡ଼ିଆ। ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି। ଉଟଜ ମାନେ କୁଡ଼ିଆ କହିଥିଲି। ହଉ ପିଲାମାନେ, 3 ନମ୍ବର ସରିଗଲା। ତାପରେ 4 ନମ୍ବର ଆମକୁ କହିଥିଲା କ'ଣ ନା କଳ କଳ ଭଳି ଆଉ 5ଟି ଧନାତ୍ମକ ଯୁଗ୍ମ ସଂଖ୍ୟା ଲେଖିଲେ, ଯୁଗ୍ମ ଶବ୍ଦ, ହେଲା। ତେବେ ଦେଖ, କଳ କଳ ଭଳିଆ ଛଳ ଛଳ, ଢଳ ଢଳ, କୁଳୁ କୁଳୁ, କଇଁ କଇଁ, ଖିଲି ଖିଲି, ଏସବୁ ଲେଖିପାରିବ ପିଲାମାନେ, ହେଲା। 5ଟି କହିଥିଲା, 5ଟି ଲେଖିଦେବ। ତାପରେ ଦେଖ, ପଠିତ କବିତାଟି ଅବଲମ୍ବନ କରି ଶୂନ୍ୟସ୍ଥାନ ପୂରଣ କର।
ମାନେ କବିତା ପଢ଼ିବ ଆଉ ଶୂନ୍ୟ ସ୍ଥାନ ପୂରଣ କରିବ। ହେଲା, ସହଜ ପୁରା ଜାଣିଥିବ। ପୁତ ଡେସ ବିଧୌତ ଶରୀରା ପୟୋଧି। ତାଳ ଡେସ ସୁଶୋଭିତ ତୀରା ତମାଳ। ତାଳ ଗୋଟେ ତମାଳ ଗଛ ଦୁଇଟା କହିଥିଲି। ଶୁଭ୍ର ଡେସ କୂଳ ଶିକର ସମୀରା ତଟିନୀ। ଡେସ ବନଭୂମି ରାଜିତ ଅଙ୍ଗେ ଘନ ଘନ। ନୀଳ ଭୂଧରମାଳା ସାଜେ ଡେସ୍ ତରଙ୍ଗେ। ବହି ଦେଖିକି ଲେଖିଦେବ ପିଲାମାନେ, ସହଜ ଅଛି। ଡେସ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ସୁନ୍ଦର ଶାଲି ଡେସ କ୍ଷେତ୍ରା ସୁଶୋଭିତ। ତାହେଲେ ମାନେ ଧାନ କହିଥିଲି ପିଲାମାନେ। ଜ୍ଞାନ ଡେସ ପ୍ରଦର୍ଶିତ ନେତ୍ରା ନା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତାପରେ ଦେଖ, ଯୋଗୀ ଋଷିଗଣ ଡେସ ପବିତ୍ରା ଉଟଜ ପବିତ୍ରା। ଉଟଜ ମାନେ କୁଡ଼ିଆ ହେଲା। ସୁନ୍ଦର ମନ୍ଦିର ଡେସ ଦେଶା ନା ମଣ୍ଡିତ ଦେଶା। ହେଲା ପିଲାମାନେ, ଏହିପରି ଭାବରେ କବିତା ଦେଖିକି 5 ନମ୍ବରଟା ପୂରଣ କରିଦେବ। 6 ନମ୍ବର, 6 ନମ୍ବର ଦେଖ, ଲେଖା ହେଇଛି ଅର୍ଥଗତ ପାର୍ଥକ୍ୟ, ମାନେ ଦୁଇଟି ସେମ୍ ୱାର୍ଡ଼ ଥିବ, ତାର ଅର୍ଥ ତୁମେ ଲେଖିବ, ଏଟା ଜାଣିଥିବ ତୁମେ ପିଲାମାନେ। ସୁରର କହିଥିଲି ଦେବତା, ଆଉ ଗୋଟେ ହେଲା ସୁର ହେଲା ବୀର। ହେଲା, ସୁର ଗୋଟେ ହେଉଛି ଦେବତା, ଆଉ ଗୋଟେ ହେଲା ବୀର। ଆଉ ଗୋଟେ ତାପରେ କ'ଣ ଅଛି? ପୁତ। ପୁତ ପରେ ଦୀର୍ଘକାର୍ତ ପରେ ହସ୍ୱକାର୍ତ ପରେ ଦୀର୍ଘକାର୍ତ ପିଲାମାନେ ପବିତ୍ର, ଆଉ ଗୋଟେ ପରେ ହସ୍ୱକାର୍ତ ପିଲାମାନେ ପୁତ୍ର ବା ପୁଅ। ହେଲା, ତାପରେ ଶାଳୀ, ଆଉ ଗୋଟେ ହେଲା ଶାଳୀ। ସରକାର ସାତ ଳରେ ହସେକାଳି ହେଲା ଧାନ, ସରକାର ଶାଳରେ ଦିଘିଆ ହେଲା ପତ୍ନୀଙ୍କର ଭଉଣୀ। ତାପରେ ବଳି, ବଳି ପରେ ବଳରେ ହସିକାଳି ବଳି ହତ୍ୟା ବା ତ୍ୟାଗ କରିବା। ଳରେ ଦୀଘ ଦେନେ ପିଲାମାନେ ହେଇଯିବ କ'ଣ ନା ବଳବାନ। ହେଲା, ତାପରେ କରସ୍କାର କୂଳ, କରେ ଦୀର୍ଘକାର କୂଳ। ଫାଷ୍ଟ କର ଦୀର୍ଘକାର କୂଳଟା ହେଉଛି ନଦୀ କୂଳ ବା ସମୁଦ୍ର କୂଳ। କର ହସ୍ୱକାର କୂଳ ଦେନେ କ'ଣ ହେଇଯିବ ପିଲାମାନେ ନା ବଂଶ। ହେଲା, କୂଳ ମାନେ ବଂଶ, ବଂଶ ରକ୍ଷା ଯେଉଁ କୁହନ୍ତି, କୂଳ ବଂଶ ରକ୍ଷା, ହେଲା ସେଇଟା ହେଲା ବଂଶ। 6 ନମ୍ବରଟି ପିଲାମାନେ ସରିଗଲା। ତାପରେ ଆମେ ଦେଖିବା 7 ନମ୍ବର, 8 ନମ୍ବର। ତାପରେ ଅଛି କ'ଣ? କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 7 ଠାରୁ ତୁମର 13 ନମ୍ବର ପର୍ଯ୍ୟନ୍ତ ଏବେ ଡିସ୍କସନ୍ କରିବା। ହେଲା ପିଲାମାନେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବ, ତାହେଲେ ଯାଇକି ବୁଝିପାରିବ। ହେଲା, ତେବେ ଦେଖ, କ୍ୱେଶ୍ଚିନ୍ କହିଛି ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ପ୍ରଥମ ଲାଇନ୍ରେ ଥିଲା ଚାରୁ ହାସମୟୀ ଚାରୁ ଭାସମୟୀ ଥିଲା। ଏଠି କାହାକୁ କୁହାଯାଇଛି? ଆମର ଓଡ଼ିଶାକୁ ବା ଉତ୍କଳକୁ କୁହାଯାଇଛି। ତାହେଲେ ଦେଖ ଲେଖା ହେଇଛି ଚାରୁ ହାସମୟୀ ଚାରୁ ଭାସମୟୀ ଉତ୍କଳ ଜନନୀକୁ କୁହାଯାଇଛି। ବୁଝିହେଲା ପିଲାମାନେ? ଲେଖିଦେବ। ତାପରେ କହିଛି ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଧୌତ ଶରୀରା କହିଥିଲି, ବିଧୌତ ଶରୀରା। ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛି। ଲେଖିଦେବ। ତାପରେ 9 ନମ୍ବର ଦେଖ ପିଲାମାନେ, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ଶୋଭିତ? କହିଥିନି ତାଳ ତମାଳ। ଦେଖ ଲେଖା ହେଇଛି ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ତାପରେ ପିଲାମାନେ, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ହେଲା, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ନା ଉତ୍କଳର ଆକାଶ ପକ୍ଷୀମାନଙ୍କର, ହେଲା ପକ୍ଷୀମାନ ବିହଙ୍ଗ, ବିହଙ୍ଗ କୂଳ କହିଥିନି, ପକ୍ଷୀମାନଙ୍କର କଳରବରେ ମୁଖରିତ। ତାପରେ 11 ନମ୍ବର, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ନା ଦେଖ ଲେଖା ହେଇଛି ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳ ତରଙ୍ଗ ସଦୃଶ ଶୋଭା ପାଉଛି। ବୁଝିହେଲା? 12 ନମ୍ବର, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? କୁଟୀର ମାନେ କ'ଣ? ବାସ ଯେଉଁଠି କରନ୍ତି, ଉଟଜ ଯେଉଁ କହୁଥିଲି, ଉଟଜ ହେଲା, ଉଟଜ ମାନେ କୁଟୀର। ତ କେଉଁମାନଙ୍କ କୁଟୀର ମାନେ ମୁନି ଋଷିମାନଙ୍କର। ଦେଖ ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। ଲାଷ୍ଟ ନମ୍ବର ପିଲାମାନେ, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ନା ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି। ହେଲା ପିଲାମାନେ, 13 ନମ୍ବର ପର୍ଯ୍ୟନ୍ତ ସହିତ ଆର ଭିଡ଼ିଓରେ ମୁଁ ତୁମ ପାଇଁ ସରଳାର୍ଥ, ହେଲା ସରଳାର୍ଥ ଯେଉଁ ଅଛି କ'ଣ କରିବି, ଅପଲୋଡ଼ କରିଦେବି। ହେଲା, ଯଦି ଭିଡ଼ିଓଟିକୁ କ'ଣ କରିଥିବ ନା ଭଲ ଲାଗିଥାଏ, ହେଲା ଅତି ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଲୋକମାନଙ୍କ କତିରେ ପହଞ୍ଚି ପାରିବ। ହେଲା, ପହଞ୍ଚି ପାରିଲେ ପିଲାମାନେ ମଧ୍ୟ କ'ଣ କରିପାରିବେ ନା ପାଠ ପଢ଼ିବାର ସୁବିଧା ପାଇପାରିବେ।